ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆଶିଷ କୁମାର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚି ଯାଇଛୁ ଅଶୋକର ମିଠା ଦୋକାନରେ। ଦେଖିପାରୁଥିବେ, ଅଶୋକ ସୁଇଟ୍ ଷ୍ଟଲରେ ଆମେ ଏବେ ପହଞ୍ଚି ଯାଇଛୁ। ଏବେ ତାଙ୍କ ଦୋକାନରେ ସବୁ ଅଷ୍ଟମୀ ପାଇଁ ସବୁ ଅର୍ଡ଼ର ଦିଆ ହେଇଗଲାଣି। ସିଏ ଏବେ କ'ଣ କରୁଛନ୍ତି ଆଉ ତାଙ୍କର କେମିତି ମିଠା ବେପାର ହେଉଛି ଆଉ କ'ଣ କ'ଣ ଆଇଟମ୍ ସବୁ ତିଆରି କରୁଛନ୍ତି, ତାଙ୍କ କତିରୁ ବୁଝି ନେବା। ଆଉ ଏବେ ମୁଁ ଯାଉଛି ତାଙ୍କ ପାଖକୁ। ଦେଖନ୍ତୁ, ଏବେ ମୁଁ ତାଙ୍କ ସାଙ୍ଗରେ ଆପଣଙ୍କ ସାଙ୍ଗରେ ମିଟ୍ କରିଦେଉଛି, ସିଏ କ'ଣ କ'ଣ ତିଆରି କରୁଛନ୍ତି। ଏବେ ମୋ ଆଗରେ କରୁଛନ୍ତି, ଦେଖନ୍ତୁ, ଏବେ ଖାସ୍ତା ଗଜା ତିଆରି ଚାଲିଛି। ଭାଇ, କୁଆଡ଼େ ଆସିଥିଲେ ଆପଣ?
ଅଷ୍ଟମୀ ଅଛି ତ ଆମର ନୂଆ ପରୁହାଟା।
ଏ ଭାଇଙ୍କର ଅଷ୍ଟମୀ ଅଛି ଆଗକୁ, ଏବେ ନୂଆ ପରୁହାଁ, ତେଣୁକରି ମିଠା ପାଇଁ ଏବେ ତାଙ୍କ ମିଠା ପ୍ରିପେୟାର କଲେଣି। ସବୁ ଜିଲିପିର ଆଣ ସବୁ ସଜ ହେଇଯାଇଛି, ତେଣୁକରି ତାର ଆଣଟା ଯେତିକି ସମୟ ରହିବା କଥା ତାର ସେ ରଖିଦେଇଛନ୍ତି। ଆଉ ଆସ୍ତେ ଆସ୍ତେ ତ ସବୁ ଇଏ କରିବେ। ସେ ବି ମିସ୍ତ୍ରୀଙ୍କ ସାଙ୍ଗରେ ବି ତାଙ୍କ ସେ ଯିଏ ଅର୍ଡ଼ର ଦେବାକୁ ଆସିଥିଲେ, ସେ ବି ନିଜେ ନିଜେ ତିଆରି କରିବେ ବୋଲି ବାହାରିଲେଣି। ଏଟା ପ୍ରଥମେ ଖାଇବା ସବୁ ତାଦେହରେ ପାଣି ପଡ଼ିବ ନା ପଡ଼ିବନି? କେବଳ ମଇଦା ରହିବ ନା? ଯୋଉ ନିମିକି ଗୁରା ତିଆରି ନା ସମାନ କରିବା ପାଇଁ ଦିଆହଉଛି ନା ମେସିନ୍ କରିଦେବ, ଆଉ ମେସିନ୍ ଅଛି। ଅଲରେଡ଼ି ଏଥିରେ ତେଲ ନା କ'ଣ ପଡ଼ିଛି? ତେଲ ପଡ଼ିଛି ଟିକେ, ତେଲ ସୋଡ଼ା ପଡ଼ିଯାଇଛି। ତାପରେ ପେଷ୍ଟିଂ ସରିଲା, ଆବଶ୍ୟକ ଅନୁସାରେ ପେଷ୍ଟିଂ ହେଇସାରିଲା ପରେ ଦେଖିପାରୁଥିବେ ତାକୁ ସବୁ ବାଟୁଳା କରାଯାଉଛି। ବାଟୁଳା କରିକିରି ତାକୁ ଏହିପରି କରାଯାଉଛି। ଅଲରେଡ଼ି ମୁଁ ଆସିବା ପୂର୍ବରୁ ଆଙ୍କର ମଇଦାରେ ସବୁ ପେଷ୍ଟିଂ ହେଇକିରି ସବୁ ଖାସ୍ତା ଗଜା ଆରମ୍ଭ ହେଇଗଲାଣି। ଏବେ ସବୁ କାଟିକିରି ସବୁ ତିଆରି କରୁଛନ୍ତି। ଦେଖିପାରୁଥିବେ, ମିସ୍ତ୍ରୀ ପୁରା ବରାବର ମିସ୍ତ୍ରୀ ଠିକ୍ ପୁରା ତିଆରି କରିବାରେ ଲାଗିଛନ୍ତି। ତାପରେ ଇଏ ସବୁ କାର୍ଯ୍ୟ କଟାକଟି ସବୁ ରେଡ଼ି ହେଇଗଲା ପରେ ତାକୁ ତେଲ କାଢ଼ିକି ନେଇକି ସେ ତାଙ୍କର ଛଣାଛଣି କାର୍ଯ୍ୟ ଆରମ୍ଭ କରିବେ। ଦେଖିବା, ଆଜି ଅଶୋକ ବାବୁଙ୍କ ଠାରୁ ବୁଝି ନେବା କି କି ମିଠା ସବୁ ପ୍ରିପେୟାର ହେଇଗଲାଣି ଆଉ ଅର୍ଡ଼ର କେମିତି କ'ଣ ଆସିଛି। ଆଉ କୁହନ୍ତୁ ଅଶୋକ ବାବୁ, ଆଜି ମିଠା କେତେ ଅର୍ଡ଼ର ଅଛି?
ଆଜି 1.5 କୁଇଣ୍ଟାଲ ମିଠା ଅଛି।
କ'ଣ କ'ଣ ଆଜି ଅଛି?
ଆଜି ଖାସ୍ତା ହବ, ଲବଙ୍ଗ ହବ, ଛେନାଗଜା, ଜିଲାପି, ଲଡ଼ୁ।
ଆଉ ଏକୁଟିଆ କରନ୍ତୁ ନା କେତେ ଜଣ ଅଛନ୍ତି?
ମୁଁ ଏକା କରୁଛି।
କାହିଁ, ମିସ୍ତ୍ରୀ କୁଆଡ଼େ ଗଲେ?
ମିସ୍ତ୍ରୀ ଗାଧେଇବା।
ଓହୋ, ମିସ୍ତ୍ରୀ ଏବେ ଗାଧୋଇବାକୁ ଯାଇଛନ୍ତି, ତେଣୁକରି ସେ ଏବେ ଏକୁଟିଆ ଅଛନ୍ତି। ଆଉ ଦୋକାନଟାକୁ ଦେଖିପାରୁଥିବେ, ତାଙ୍କର ଅଛି ଏପଟେ ତେଜରାତି ଦୋକାନ, ଏପଟେ ସବୁ ସୁଇଟ୍ ଷ୍ଟଲ୍। ଏବେ ଛଣାଛଣି କାର୍ଯ୍ୟ ଏବେ ବନ୍ଦ କରିକି ମିଠା କାର୍ଯ୍ୟରେ ଲାଗିଛନ୍ତି। ଅର୍ଡ଼ର ଆଣିଛନ୍ତି, ସବୁ ଚିନି ଫିନି ସବୁ ଷ୍ଟକ୍ ହେଇଗଲାଣି। ବେସନ ଫେସନ ମଇଦା ଫଇଦା ସବୁ ରେଡ଼ି କରିଦେଇଛନ୍ତି। ତେଣୁକରି ଆମେ ଆପଣଙ୍କୁ ପୁରା ଗୋଟେ ଗୋଟେ ଦେଖେଇ ଦେଉଛୁ କେମିତି ତିଆରି ଚାଲିଛି ଖାସ୍ତା ଗଜା ଉପରେ। ଆଜି କୁହନ୍ତୁ, ଆମ ଆଜି ବେଳାକୁ ପଡ଼ିଛି ଖାସ୍ତା ଗଜା ତିଆରି। ତେଣୁକରି ଆଉ କୋଉଦିନ ଯାହା ଜିଲି ଫିଲି ତିଆରି ହେଉଥିବ ଆପଣଙ୍କୁ ଦେଖେଇବୁ। ତେଣୁକରି ଆଜି ଖାସ୍ତା ଗଜା କେମିତି ହେଲା ଆଉ ତାକୁ କେମିତି କ'ଣ କରାଗଲା, ଆମେ ଆପଣଙ୍କୁ ବୁଝେଇ ଦେଉଛୁ। ପ୍ରଥମେ ଆକୁ କ'ଣ କଲ? ବେସନକୁ କ'ଣ କଲ?
ମଇଦା।
ମଇଦା।
ମଇଦାକୁ ଚକଟିଲା। ମଇଦା କେତେ କେଜିରେ କେମିତି କ'ଣ ପରିମାଣ ଅଛି ନା ସେମିତି ପରିମାଣ ଅଛି?
ପରିମାଣ ଅଛି।
ଦେଖିପାରୁଥିବେ, ତାଙ୍କ ପରିମାଣ ଅନୁସାରେ ସେମାନେ ପକେଇଥାନ୍ତି। ତେଣୁକରି ଏଥିରେ ଚିନି ପଡ଼େ, ଏଥିରେ କ'ଣ ତେଲ, ସୋଡ଼ା ପଡ଼େ ଆଉ ମଇଦା ତାକୁ ପେଷ୍ଟିଂ କରାଯାଇଛି। ଆଉ ଭିତରେ ଦେଖିପାରୁଥିବେ ସବୁ ଜିରା ଫିରା ସବୁ ପଡ଼ିକି ରହିଛି। ବହୁତ ବଢ଼ିଆ ମଧୁର ମଧୁରୀ ବୋଧେ, ପାନ ମଧୁରୀ ପଡ଼ିଛି। ତାକୁ ପୁରା ଭାଗ ଅନୁସାରେ ତାକୁ ଚକଟା ଯାଇକି ସବୁ ପେଷ୍ଟିଂ କରାଯାଇଛି। ଏବେ ତାର ସାଇଜ୍ ଅନୁସାରେ କଟାଯାଉଛି। ସିଏ ଅଟୋମେଟିକ୍ ୟାକୁ ତେଲରେ ପଡ଼ିଲେ ଦେଖିପାରୁଥିବେ ଆପଣ, ଯେତିକି ବଡ଼ ଦେଖାଯାଉଛି, ତାର ତେଲ କଡ଼େଇରେ ପଡ଼ିଗଲା ପରେ ସିଏ ଆହୁରି ହାଇଟ୍ ହେଇଯିବ। ଦେଖିବ ତାଙ୍କ କାଟିବା ଶୈଳୀ ଦେଖନ୍ତୁ, ପୁରା ଗୋଲେଇ ଗୋଲେଇ କାଟୁଛନ୍ତି, ପୁରା ପରିମାଣ ପୁରା ସମାନ ସମାନ ଅଛି। ଆଉ ଯାହା ରହିଲା ଅବଶେଷ ତାପରେ ଫେର ଚକଟା ହେଇକି ଫେର ଆଉଥରେ ଇଏ ହେବ। ତାହେଲେ ଠିକ୍ ଅଛି। ଇଏ କେମିତି ପୁରା ଗରମ ତେଲରେ ପଡ଼େ ନା ଅଛି ଥଣ୍ଡା ତେଲରେ ପଡ଼େ, କହିଦିଅନ୍ତୁ ଦର୍ଶକ।
ଏଇଟା ଥଣ୍ଡା ତେଲରେ ପଡ଼ିବ, ଥଣ୍ଡା ତେଲରେ
ଥଣ୍ଡା ତେଲ, ପୁରା ନିରଳା ଥଣ୍ଡା ତେଲରେ ପଡ଼ିବ, ସେଠୁ ହିଟ୍ ଗରମ ହେଲେ ବାହାରିବ।
ଗରମ
ତାପରେ ମିଠାର ଅଂଶ କେମିତି ଆସେ ଆ ଦେହରେ?
ମିଠା ଶିରା ଦିଆହବ ଛଣା ସାରିଲା।
ଓ ପଡ଼ିକି ତାର, ହଁ, ଆଚ୍ଛା, ଯେ ତେଲ କଡ଼େଇରେ ପଡ଼ି ସାରିଲା ପରେ, ବାହାରି ସାରିଲା ପରେ ସେ ମିଠା ଶିରା ଅଲରେଡ଼ି ରଖିଛନ୍ତି, ତାକୁ ଶିରା କୁଣ୍ଡରେ ତାକୁ ପକାଇ ଦିଅନ୍ତି। ସେ ଶିରା କୁଣ୍ଡରୁ ବାହାରି ସାରିଲା ପରେ ସେ ଫାଇନାଲ୍ ବିକ୍ରି ପାଇଁ ରେଡ଼ି ହେଇଯାଏ। ଠିକ୍ ଅଛି, ଆଉ ଆପଣମାନଙ୍କୁ ଆମେ ଦର୍ଶକମାନଙ୍କୁ ଦେଖେଇବୁ କେମିତି କ'ଣ ତିଆରି କରୁଛନ୍ତି। ଏଇ ଗୋଟାଏ କଟା ଟିକେ ଛଣା ଟାଇମ୍ରେ ଆପଣଙ୍କୁ ଦେଖେଇବି।
ଛଣା ଟାଇମ୍ ଦେଖେଇବ ଟିକେ।
ଠିକ୍ ଅଛି, ଏତିକି ଟିକେ ସ୍କିପ୍ ନ କରି ଭିଡ଼ିଓଟା ଦେଖି ନିଅନ୍ତୁ ସବୁ ଯାକ। ଯେତିକି ପେଷ୍ଟିଂଟା ରହିଯାଇଥିଲା ଅବଶିଷ୍ଟ, ତାକୁ କେମିତି ଗୋଲେଇ ଭାବେ କରାଯାଇଛି, ଇଏ ବି ଡିଜାଇନ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ କିଛି ନଷ୍ଟ ହେବାର ନାହିଁ, ଆପଣ ଯେତିକି ଆବଶ୍ୟକ ଅନୁସାରେ କରିପାରିବେ, ଯାହା ବଳିବ ଇଏ ଗୋଲେଇ କରିପାରିବେ। ଠିକ୍ ଅଛି, ଆମେ କେମିତି ହେଉଛି ଟୋଟାଲ୍ ପ୍ରୋସେସର୍ ଆମେ ଦେଖାଇ ଦେଉଛୁ। କଡ଼େଇରେ, ଫାଙ୍କା କଡ଼େଇରେ ଆସି ଏବେ ତେଲ କଟା ହେଇକି ପଡ଼ିଲା। ଏବେ ବେଶୀ ତାତି ନାହିଁ, ଦେଖିପାରୁଥିବେ ଆପଣମାନେ, ପୁରା ଥଣ୍ଡା ଅଛି ତେଲ, ଅଲରେଡ଼ି ପୁରା ଥଣ୍ଡା। ତା ଦେହରେ ଏବେ ଖାସ୍ତାଟା ପଡ଼ିବ। ये बाबूराम का स्टाइल है कि जस्ट नॉर्मल ଗରମ ହବ ନା?
ଛଣା ହେଉଛି ଷ୍ଟୁଡ଼ିଓ, ବର୍ତ୍ତମାନ ସୁଟିଂ ଚାଲିଛି ଆମର ହେଲା।
ଦେଖିପାରୁଥିବେ, ଇଏ ପୁରା ଖାସ୍ତା ଗଜା ପୁରା ହେଉଛି ହେଇସାରିଲା ପରେ ଆସ୍ତେ ଆସ୍ତେ ଧୀରେ ଧୀରେ କାଢ଼ି ନେବେ।
ମଉସା ଆମର ସୁଟିଂ କରୁଛନ୍ତି,
ଦେଖନ୍ତୁ ତାର କେମିତି ପୁରା କଲର୍ ଡିଜାଇନ୍ ଆସିଯାଇଛି, ଦେଖିପାରୁଥିବେ।
ମଉସା ସୁଟିଂ
ପୁରା ମିସ୍ତ୍ରୀ ଏବେ ଲାଇନ୍ ଉପରେ ଅଛନ୍ତି, ଫୋନରେ କାହା ସାଙ୍ଗେ କଥା ହୁଅନ୍ତି। ଦେଖନ୍ତୁ,
ମିସ୍ତ୍ରୀ
ଆପଣମାନେ ଏ ତାଜା ଖାସ୍ତା ଗଜା ଖାଇବାକୁ ଆସନ୍ତୁ, ଏବେ ଅନୁସନ୍ଧାନ କରନ୍ତୁ କେବେ କୁହନ୍ତୁ ନା।
ବର୍ତ୍ତମାନ ଆମ ଟିଫିନ ଆସିବ।
ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଆପଣ ପୁରା ଜଣେଇବେ। ଅଲରେଡ଼ି ଆମର ଇଏ ଖାସ୍ତା ଗଜାଟା ଅଲରେଡ଼ି କଲର୍ ହେଇଯାଇଥିଲା, ପୁରା କଲରିଂ ଦେଖିପାରୁଥିବେ ଆପଣ। ଏ କଢ଼ା ହେଇଯାଇଛି, ଠିକ୍ ପୁରା ପାଗ ଯୋଗ ହେଇକି ପୁରା କଢ଼ା ହେଇଯାଇଛି। ଏବେ ଖାସ୍ତା ଗଜା ପାଇଁ ତେଲଟା କଢ଼ା ହେଇଗଲା, ଥଣ୍ଡା ହେବା ପାଇଁ ଫେର ନୂତନ ଅବସ୍ଥାକୁ ଯିବ। ଆପଣମାନେ ଦେଖିପାରୁଥିବେ, ଏବେ ଖାସ୍ତା ଗଜା ଫେର ଆଉ ପକା ହେଉଛି। ଏବେ ଶିରା ଗରମ କରାଯିବ, ସେଇ ଶିରାରେ ପକା ହେବ। ଏଇ ଖାସ୍ତା ଗଜାଟି ଶିରାରେ ପଡ଼ି ସାରିଲା ପରେ ତାର ମିଠା ଅଂଶଟା ତା ଭିତରକୁ ଭିଜିଯିବ, ତାପରେ ଯାଇକିରି ଖାଇପାରିବେ ଆପଣମାନେ। ଏଇ ଅନୁସାରେ ଆପଣ ଘରେ ବସିକି ତିଆରି କରିପାରିବେ। ଧନ୍ୟବାଦ। ଆପଣ ଏଇ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗେ ଆପଣ ମୋତେ ଖଣ୍ଡେ ଲାଇକ୍ ଦେବେ। ଆପଣଙ୍କୁ କେମିତି ଲାଗିଲା ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ। ମୂଷା, ଏବେ କ'ଣ ଚାଲିଛି? ଲବଙ୍ଗଲତା ଚାଲିଛି। ଇଏ ବୋଧେ ତେଲରେ ଛଣା ସରିଛି, ଏବେ ଖାଲି ହେଲା ଶିରାରେ ଏବେ ବୁଡ଼ା ଚାଲିଛି ଲାଷ୍ଟ ବୋଧେ। ତାପରେ ଇଏ ଉଠା ହେଇଗଲା ପରେ ଆଉ କିଛି କାମ ଅଛି ନା କିଛି ଖାଲି ନାହିଁ, ଆଉ ଖାଲି ଖଞ୍ଜା ହବ? ଆଚ୍ଛା, ଠିକ୍ ଅଛି। ଆଜି କେତେ କୁଇଣ୍ଟାଲ ଥିଲା ଅର୍ଡ଼ର? କେତେ କୁଇଣ୍ଟାଲ ଆଜି ଥିଲା?
2 କୁଇଣ୍ଟାଲ।
2 କୁଇଣ୍ଟାଲ। ଆଉ ତାହେଲେ ଆଜି ରାତି ସାରା ପୁରା ଲାଗିଛନ୍ତି।
ତଥାପି ମୁଁ ପାଖାପାଖି କୁଇଣ୍ଟାଲ ସରିଗଲାଣି, ଆଉ କୁଇଣ୍ଟାଲ ପାଖାପାଖି ଅଲରେଡ଼ି ପକେଇ ନେଇଛନ୍ତି। ଏବେ ଶିରାରେ ଚାଲିଛି। ଶିରା ଏବେ ତାଙ୍କ ସବୁ ଲାଷ୍ଟ ଫାଇନାଲ୍ କରିବେ। ଠିକ୍ ଅଛି, ଆମେ ଏବେ ନେଇଯାଉଛୁ ଆପଣଙ୍କ ଷ୍ଟୁଡ଼ିଓ ରୁମ୍କୁ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ସେୟାର କରନ୍ତୁ ଆଉ ଲାଇକ୍ ଦିଅନ୍ତୁ। ଆଉ ଯଦି ଯୋଗାଯୋଗ କରିବା କଥା, ମୁଁ ଏ ଡେସ୍କ୍ରିପସନ୍ରେ ନମ୍ବର ଦେଇଛି, ଆପଣମାନେ ଏଇ ଜାଗାରେ ହିଁ ମିଠା ଅର୍ଡ଼ର ଦେଇପାରିବେ।